ଭାଇଙ୍କ କ୍ରିକେଟ ଖେଳରୁ ରାଜନୀତି ଯାତ୍ରା, ସମାଜସେବା କରିବାକୁ ଲକ୍ଷ୍ୟ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଜଣାଶୁଣା ଚେହେରା ମନୋଜ। ବାସ୍ତବ ଜୀବନରେ ସେ ଜଣେ ଖେଳାଳି। କ୍ରିକେଟ ଖେଳ ପ୍ରତି ତାଙ୍କର ଅହେତୁକ ରୁଚି। ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ଭୁବନେଶ୍ୱର, କଟକ ସହର ସମେତ ବିଭିନ୍ନ ଜିଲ୍ଲାରେ ପରିଚିତ ଚେହେରା। ରାଜ୍ୟର ବିଭିନ୍ନ ନାମୀଦାମୀ ଖ୍ୟାତିସମ୍ପନ୍ନ ଖେଳାଳି ଏବଂ ଜାତୀୟ ସ୍ତରର ଖେଳାଳିଙ୍କ ସହ ତାଙ୍କର ଭଲ ପରିଚୟ ରହିଛି। ତାଙ୍କ ପୁରା ନାଁ ମନୋଜ କୁମାର ସାହୁ, କିନ୍ତୁ ସମସ୍ତେ ତାଙ୍କୁ ହୁଲି ଭାଇ ନାମରେ ଜାଣନ୍ତି। କ୍ରିକେଟ ଖେଳରୁ ସେ ରାଜନୀତି ମଇଦାନକୁ ଡେଇଁଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସ୍ପୋର୍ଟସ ସେଲ୍ର ଚେୟାରମ୍ୟାନ୍ ଅଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଓ ରାଜ୍ୟ ନେତୃବୃନ୍ଦ ମନୋଜଙ୍କୁ ଭଲ ଭାବେ ଜାଣନ୍ତି। ନିଜର ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ପାଇଁ ସେ ଜିଲ୍ଲା କଂଗ୍ରେସର ଜଣେ ଆଗଧାଡ଼ିର ଗୋଟିଏ ବିଭାଗର ନେତୃତ୍ୱ ନେଉଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 16 ନମ୍ବର ୱାର୍ଡ ଜୟଦେବ ବିହାର ନିକଟସ୍ଥ ମେଫେୟାର ପଛପାଖ ବେହେରା ସାହି ବସ୍ତିରେ ରହୁଥିବା ମନୋଜ ନିଜ ବସ୍ତି ଅଞ୍ଚଳ ଲୋକଙ୍କ ପାଇଁ କିଛି କରିବାକୁ ଚାହାନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ମନୋରଞ୍ଜନ ଦାସଙ୍କୁ ନିଜର ରାଜନୈତିକ ଗୁରୁ ବୋଲି କହିବା ସହ ତାଙ୍କ ପ୍ରେରଣା ଓ ନେତୃତ୍ୱରେ 9 ବର୍ଷ ଧରି କଂଗ୍ରେସରେ କାର୍ଯ୍ୟ କରୁଥିବା ମନୋଜ କହିଛନ୍ତି।
ମନୋଜ କୁମାର ସାହୁ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସ୍ପୋର୍ଟସ ସେଲ୍ ଚେୟାରମ୍ୟାନ୍। କିନ୍ତୁ ପ୍ରଥମେ ତ ମୁଁ ଦେବି ମନୋଜ
ବିଧାୟକ ସୁରେଶ କୁମାର ରାଉତରାୟ, ବର୍ତ୍ତମାନ କଟକ ଜିଲ୍ଲା କଂଗ୍ରେସ ସଭାପତି ତଥା ପ୍ରାକ୍ତନ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ସହ ମନୋଜ ଅନେକ ସମୟରେ ଜିଲ୍ଲାର ଡ୍ରେନେଜ ସମସ୍ୟା ହେଉ କି ଦରଦାମ ବୃଦ୍ଧି ହେଉ, ଅଞ୍ଚଳର ବିଭିନ୍ନ ସମସ୍ୟା ପାଇଁ ସେ ଆନ୍ଦୋଳନ ଓ ଧାରଣା ଜାରି ରଖିଛନ୍ତି। କରୋନା ମହାମାରୀ ସମୟରେ ଲୋକମାନେ କାମଧନ୍ଦା ନ ପାଇ ଖାଇବାକୁ ପାଉନଥିବା ବେଳେ ମନୋଜ ଗରିବ ଓ ଅସହାୟ ଲୋକଙ୍କୁ ଲଗାତାର 3 ମାସ ଧରି ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଆସୁଥିଲେ।
ପିଲାବେଳେ ବି ମୋର ଇଚ୍ଛା ଥିଲା ଖେଳ ସହିତ ବି ସମାଜସେବା କରିବାକୁ ବହୁତ ମୁଁ ଆଗ୍ରହ ପ୍ରକାଶ। ଆଗରୁ ବି ମୋର ଲକ୍ଷ୍ୟ ଅଛି। ମୁଁ ଆଗାମୀ ଦିନରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଯଦି ମୋତେ ସମାଜସେବୀ ହିସାବରେ ଭଲ ଭାବରେ ଦଳର ସ୍ଥାନ ଦେଇଛି, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ଆଗକୁ କେମିତି ନେବି ଏବଂ ସେବା ଲୋକମାନଙ୍କର, କାହାର ଦେହ ଖରାପ ହେଲା, କାହାର ଜ୍ୱର ହେଲା, କାହାର ଝାଡ଼ା ବାନ୍ତି ହେଲା, କୋଭିଡ଼-19ରେ ବହୁତ ଲୋକମାନଙ୍କୁ ବି ଖାଇବା ପିଇବା ଦେଇଛି ସବୁ ରାଜ୍ୟରେ।
ସଭାପତି ଅଛନ୍ତି। ଦଳମତ ନିର୍ବିଶେଷରେ ମନୋଜଙ୍କୁ ସାଧାରଣତଃ ସମସ୍ତେ ଭଲ ପାଆନ୍ତି। ସେ ସ୍ଥାନୀୟ କର୍ପୋରେଟର ଭାରତୀ ସିଂଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ମଧ୍ୟମ ବିଧାୟକ ତଥା ବିଜେଡି ନେତା ଅନନ୍ତ ନାରାୟଣ ଜେନା ଅଞ୍ଚଳର ବିଭିନ୍ନ ସମସ୍ୟାରେ ସେ ମନୋଜଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଥାନ୍ତି ବୋଲି କହିଛନ୍ତି। ଜଣେ କଂଗ୍ରେସ କର୍ମୀ ଭାବେ ସେ କଂଗ୍ରେସ ଦଳରୁ କର୍ପୋରେଟର ଟିକେଟରେ ନିର୍ବାଚନ ଲଢ଼ି ସ୍ଥାନୀୟ ଲୋକଙ୍କ ପାଇଁ କିଛି କରିବାକୁ ଆଶା ରଖିଛନ୍ତି।
ଜଣେ ବସ୍ତି ନେତା ଭାବେ ମନୋଜ କହନ୍ତି, ନବୀନ ସରକାର ବସ୍ତି ଲୋକଙ୍କ ପାଇଁ ବର୍ତ୍ତମାନ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ତାହା ବଳବତ୍ତର ରହିବା ଦରକାର। ବସ୍ତି ଉଚ୍ଛେଦ ନକରି କେମିତି ସେମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ ଓ ଥଇଥାନ ହେବେ, ସେ ଦିଗରେ ନବୀନ ବାବୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି। ମନୋଜ ସମାଜସେବା ସାଙ୍ଗକୁ ସୋଲାର କ୍ରିକେଟ କ୍ଲବର ଜଣେ ପ୍ରତିଷ୍ଠାତା ସଦସ୍ୟ ଏବଂ ଖୋର୍ଦ୍ଧା ଭଲିବଲ ଆସୋସିଏସନର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ସଚିନ ତେନ୍ଦୁଲକରଙ୍କୁ ଖେଳରେ ନିଜର ଆଦର୍ଶ ମାନୁଥିବା ବେଳେ ଓଡ଼ିଶାର ଖ୍ୟାତନାମା ଖେଳାଳି ରଶ୍ମିରଞ୍ଜନ ପରିଡ଼ା, ଗୋବିନ୍ଦ ପ୍ରଧାନ ଓ ଶୁଭ୍ରାଂଶୁ ସେନାପତିଙ୍କ ଭଳି ବରିଷ୍ଠ କ୍ରୀଡ଼ାବିତ୍ଙ୍କ ସହ ତାଙ୍କର ସୁସମ୍ପର୍କ ରହିଛି। ଓଡ଼ିଶାରେ ଓଡ଼ିଆ ଖେଳାଳିଙ୍କ ଦକ୍ଷତା ସମ୍ପୂର୍ଣ୍ଣ ଥିଲେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ କ୍ରିକେଟରଙ୍କୁ ବେଶୀ ସୁଯୋଗ ମିଳୁନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। 1999 ମସିହାରେ ପଣ୍ଡିଚେରୀରେ ହୋଇଥିବା ଅଣ୍ଡର 19 ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେ ତାଙ୍କର ଖେଳ ଜୀବନ ଆରମ୍ଭ କରି ସଫଳତା ପାଇଥିଲେ। ଖେଳ ହେଉ କି ରାଜନୀତି, ସବୁ କ୍ଷେତ୍ରରେ ମନୋଜ ବହୁତ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।